ସବୁ କବାଟ ପୋଡ଼ି ଗଲା।
ଜଳିଗଲା ଘର, କାନ୍ଦୁଛି ପରିବାର। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଲିଭେଇବା ପାଇଁ ମଧ୍ୟ କେହି ଭଲରେ ସାହସ କରିପାରୁନଥିଲେ। ଆଉ ଦେଖୁ ଦେଖୁ ଧୀରେ ଧୀରେ ନିଆଁ ଜଳି ପୁରା ଘରକୁ ଯେମିତି ଜାଳିଦେଲା।
ଗଲା, ସବୁ ଜଳି ଗଲା।
ଗରିବମାନଙ୍କ ପାଇଁ ଯେମିତି ଦୁଃଖ ଥୁଆ ହୋଇଛି। ନିଆଁ ଲାଗି ୫ ବଖରା ଘର ପୋଡ଼ି ପାଉଁଶ ହୋଇଗଲା। ପରିବାର ଲୋକେ ଚିତ୍କାର କରି କାନ୍ଦିଲେ ସିନା, ନିଆଁ ଲିଭି ନଥିଲା। ଜଟଣୀ ପାତ୍ରପଡ଼ା ବଡ଼ ଜଗନ୍ନାଥପୁର ଗାଁରେ ଏହି ଅଭାବନୀୟ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଚାଳ ଘରେ ମଣିଷ ରହୁଥିଲା, ଗରିବ ହେଲେ ବି ସ୍ୱାଭିମାନରେ ଚଳୁଥିଲା। କିନ୍ତୁ ନିଆଁ ଲାଗିଗଲା, ଘର ଜଳିଗଲା, ଆଉ ପରିବାର ଯେମିତି ଦାଣ୍ଡକୁ ଆସି ଚିତ୍କାର କରି କାନ୍ଦିଥିଲେ।
ଗଲା, ସବୁ ଜଳି ଗଲା।
ହଁ, ଏ ଅଗ୍ନିକାଣ୍ଡରେ ରାମଚନ୍ଦ୍ର ସାହୁଙ୍କ ୫ ବଖରା ଚାଳ ଘର ସହ ଘରେ ଥିବା ଖାଦ୍ୟ ଶସ୍ୟ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଜଟଣୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ୬ଟି ପିଲା ସ୍ତ୍ରୀକୁ ନେଇ ରାମଚନ୍ଦ୍ର ଏହି ଘରେ ରହି ଦୁଃଖ କଷ୍ଟରେ ନିଜ ପରିବାର ସହ ବଞ୍ଚୁଥିଲେ। ହେଲେ ଭାବିନଥିଲେ ଘର ଏମିତି ଜଳିଯିବ। ହେଲେ ଦେଖୁ ଦେଖୁ ଏମିତି ନିଆଁ ଲାଗିଯାଇଥିଲା। ଆଖିରୁ ଲୁହ ଝରି ଯାଇଥିଲା ସିନା, ନିଆଁ ଲିଭି ନଥିଲା। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳି ପାଉଁଶ ହୋଇଯାଇଥିଲା। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।